ଏ ଖବର ଆସୁଛି ମଧ୍ୟପ୍ରଦେଶରୁ। ପୁଳା ପୁଳା ଟଙ୍କା ଯାହାକୁ ଜବତ କରିବାକୁ ଲାଗିଗଲା 4 ଦିନ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଭୋପାଳରେ, ଯେଉଁଠି ରାଜ୍ୟର ବଡ଼ ମଦ ବ୍ୟବସାୟୀ ଶଙ୍କର ରାୟଙ୍କ ଘରେ ଚଢ଼ାଉ ହେବା ପରେ ଏସବୁ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ବିପୁଳ ପରିମାଣର IT ଠକିଥିବା ଅଭିଯୋଗରେ ରେଡ୍ କରାଯାଇଥିଲା। ଆଉ ରେଡ୍ ବେଳେ ପାଣି ଟାଙ୍କିରୁ ଜବତ ହୋଇଛି ଏକ ବିଶାଳ ବ୍ୟାଗ୍, ଯେଉଁଥିରେ 500 2000 ଟଙ୍କା ରହିଛି ଭର୍ତ୍ତି ହୋଇକରି। ଏବଂ ଏତେ ପରିମାଣର ଟଙ୍କାକୁ ଜବତ କଲା ପରେ IT ବିଭାଗର ଅକଲ ଗୁଡ଼ୁମ ହୋଇଯାଇଥିଲା, କାରଣ ଜବତ ଟଙ୍କା ସବୁ ଓଦା ହୋଇଯାଇଥିଲା ଏବଂ ଏହାକୁ ଆଣି ଶୁଖାଇବାକୁ ନାକେଦମ ହୋଇଥିଲା ଆୟକର ବିଭାଗ। ଶେଷରେ ଏହାକୁ ଆଇରନ୍ କରିବା ସହିତ ହେୟାର ଡ୍ରାୟରରେ ସ୍ପ୍ରେ କରି ଶୁଖାଇଥିଲା। ଏବଂ ଶଙ୍କର ରାୟଙ୍କ ଘରୁ 4 ଦିନର ଯାଞ୍ଚ ପରେ ମିଳିଛି 8 କୋଟିର କ୍ୟାସ୍ ସମେତ କୋଟି କୋଟି ଟଙ୍କାର ସମ୍ପତ୍ତି। ତ ଚିତ୍ର ଆପଣ ଦେଖୁଛନ୍ତି ମଧ୍ୟପ୍ରଦେଶର ଭୋପାଳରେ ଘଟଣା। ଜଣେ ମଦ ବ୍ୟବସାୟୀଙ୍କ ଘରୁ ଏତେ ପରିମାଣର ଟଙ୍କା ଜବତ ହୋଇଛି ଏବଂ ଏ ଜବତ ଟଙ୍କା ତ ଟିମ୍କୁ ମିଳିଲା, କିନ୍ତୁ ଯେଉଁ ଟିମ୍ ରେଡ୍ ପାଇଁ ଯାଇଥିଲେ ତାଙ୍କର ଚିନ୍ତା ବଢ଼ିଥିଲା, ଅକଲଗୁଡ଼ୁମ ହୋଇଯାଇଥିଲା ଯେତେବେଳେ ଏ ଟଙ୍କା ମିଳିଲା, କାରଣ ପାଣି ଟାଙ୍କି ଭିତରେ ଏ ଟଙ୍କା ସମ୍ପୂର୍ଣ୍ଣ ଭାବରେ ବ୍ୟାଗ୍ ଭିତରେ ଭର୍ତ୍ତି ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା। ତେଣୁ କିଭଳି ଏ ଟଙ୍କାକୁ ଶୁଖାଯିବ ଏବଂ ଶୁଖେଇଲା ପରେ କିଭଳି ଆଇରନ୍ ଦେଇ ଏ ଟଙ୍କାର ଗଣତି କରାଯିବ, ଇଏ ବଡ଼ ଚିନ୍ତାଜନକ ସ୍ଥିତି ଥିଲା ଆୟକର ବିଭାଗ ପାଇଁ। ଏ ଖବର ଆସୁଛି ମଧ୍ୟପ୍ରଦେଶରୁ। ପୁଳା ପୁଳା ଟଙ୍କା ଯାହାକୁ ଜବତ କରିବାକୁ ଲାଗିଗଲା 4 ଦିନ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଭୋପାଳରେ, ଯେଉଁଠି ରାଜ୍ୟର ବଡ଼ ମଦ ବ୍ୟବସାୟୀ ଶଙ୍କର ରାୟଙ୍କ ଘରେ ଚଢ଼ାଉ ହେବା ପରେ ଏସବୁ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ବିପୁଳ ପରିମାଣର IT ଠକିଥିବା ଅଭିଯୋଗରେ ରେଡ୍ କରାଯାଇଥିଲା। ଆଉ ରେଡ୍ ବେଳେ ପାଣି ଟାଙ୍କିରୁ ଜବତ ହୋଇଛି ଏକ ବିଶାଳ ବ୍ୟାଗ୍, ଯେଉଁଥିରେ 500 2000 ଟଙ୍କା ରହିଛି ଭର୍ତ୍ତି ହୋଇକରି। ଏବଂ ଏତେ ପରିମାଣର ଟଙ୍କାକୁ ଜବତ କଲା ପରେ IT ବିଭାଗର ଅକଲ ଗୁଡ଼ୁମ ହୋଇଯାଇଥିଲା, କାରଣ ଜବତ ଟଙ୍କା ସବୁ ଓଦା ହୋଇଯାଇଥିଲା ଏବଂ ଏହାକୁ ଆଣି ଶୁଖାଇବାକୁ ନାକେଦମ ହୋଇଥିଲା ଆୟକର ବିଭାଗ। ଶେଷରେ ଏହାକୁ ଆଇରନ୍ କରିବା ସହିତ ହେୟାର ଡ୍ରାୟରରେ ସ୍ପ୍ରେ କରି ଶୁଖାଇଥିଲା। ଏବଂ ଶଙ୍କର ରାୟଙ୍କ ଘରୁ 4 ଦିନର ଯାଞ୍ଚ ପରେ ମିଳିଛି 8 କୋଟିର କ୍ୟାସ୍ ସମେତ କୋଟି କୋଟି ଟଙ୍କାର ସମ୍ପତ୍ତି। ତ ଚିତ୍ର ଆପଣ ଦେଖୁଛନ୍ତି ମଧ୍ୟପ୍ରଦେଶର ଭୋପାଳରେ ଘଟଣା। ଜଣେ ମଦ ବ୍ୟବସାୟୀଙ୍କ ଘରୁ ଏତେ ପରିମାଣର ଟଙ୍କା ଜବତ ହୋଇଛି ଏବଂ ଏ ଜବତ ଟଙ୍କା ତ ଟିମ୍କୁ ମିଳିଲା, କିନ୍ତୁ ଯେଉଁ ଟିମ୍ ରେଡ୍ ପାଇଁ ଯାଇଥିଲେ ତାଙ୍କର ଚିନ୍ତା ବଢ଼ିଥିଲା, ଅକଲଗୁଡ଼ୁମ ହୋଇଯାଇଥିଲା ଯେତେବେଳେ ଏ ଟଙ୍କା ମିଳିଲା, କାରଣ ପାଣି ଟାଙ୍କି ଭିତରେ ଏ ଟଙ୍କା ସମ୍ପୂର୍ଣ୍ଣ ଭାବରେ ବ୍ୟାଗ୍ ଭିତରେ ଭର୍ତ୍ତି ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା। ତେଣୁ କିଭଳି ଏ ଟଙ୍କାକୁ ଶୁଖାଯିବ ଏବଂ ଶୁଖେଇଲା ପରେ କିଭଳି ଆଇରନ୍ ଦେଇ ଏ ଟଙ୍କାର ଗଣତି କରାଯିବ, ଇଏ ବଡ଼ ଚିନ୍ତାଜନକ ସ୍ଥିତି ଥିଲା ଆୟକର ବିଭାଗ ପାଇଁ।